Hello friends, welcome back to my channel Rima Odia କିଚେନ୍‌କେ। ଆଜି ଆମେ ବନାମା କୋଶଳା ଶାଗର ଭାଜି। କୋଶଳା ଶାଗ ମାନେ ଆମେ ଦେଶୀ ଭାଷାରେ ଯେନ୍ଟା କହୁଛୁଁ ଭାଜି ଶାଗ। ତ ଏଇଟା ମୁଇଁ ଦୁଇ ବିଡ଼ା ନେଇଛେଁ। ଆଉ ଇନ ପିଆଜ ମୁଇଁ ନେଇଛେଁ। ଏଇଟା ଯେହେତୁ ଛୋଟ ଛୋଟଟା, ତ ମୁଇଁ ଇନ 5ଟା ପିଆଜ ନେଇଛେଁ ଆଉ ଫାଲେ ବାଇଗଣ ନେଇଛେଁ। ଆଉ ଇନ ନେଇଛେଁ ମୁଇଁ ସୁରସୋ, ରିଫାଇନ୍ ଅଏଲ୍, ଟେଷ୍ଟ ଅନୁସାରେ ନୁନ୍ ଆଉ ଏଇଟା 3ଟା କଞ୍ଚା ଲଙ୍କା। ତ ଚାଲୁନ୍, ପହିଲା ଆମେ ଭାଜି ପିଆଜ ଆଉ ଆମର ବାଇଗଣକେ ଛୋଟ ଛୋଟ ସାଇଜରେ ଆମେ କାଟି ନେମା ଆଉ ଭାଜିକେ ଧୋଇଦେମା ପହିଲା। ଦେଖୁନ୍, ମୁଇଁ ବାଇଗଣକେ ଆଉ ପିଆଜକେ ମୁଇଁ ଏନ୍ତା ଛୋଟ ଛୋଟ କରି କାଟି ନେଇଛେଁ ଛୋଟ ଛୋଟ ପିସେସ୍ରେ। ଆଉ ଇନ ଶାଗକେ ପୁରା ଭାଜିକେ ପୁରା ଏନ୍ତା କାଟି କରି ଛୋଟ କରି ଧୋଇ କରି ତାହାକେ ଛାଣି ନେଇଛେଁ। ଛାଣି ନେବାର ଦ୍ୱାରା ତାର ଏକ୍ସଟ୍ରା ପାଣି ଯେନ୍ ଥିସି ସେଟା ପଲେଇ ଯାଏସି। କଢ଼େଇ ଗରମ ହେଇ ସାରିଲା ପରେ ଆମେ 2 ଚମଚ ଇନ ଅଏଲ୍ ଦେଇଦେମା। ତେଲ ଗରମ ହେଇ ସାରିଲା ପରେ ସୋରଷ ଦେଇଦେମା ଫୁଟବା ଲାଗି। କଞ୍ଚା ଲଙ୍କା ଦେଇଦେମା। ଆଉ ପିଆଜ ଦେଇଦେମା। ପିଆଜ ଟିକେ ଭଲ କରି ଲାଲ ହେବାର ତକ ଆମେ ତାହାକେ ଭାଜିଦେମା। ଦେଖୁନ୍, ଆମର ପିଆଜଟା ଭାଜି ହେଇ ସାରିଲାନ, ତାର କଲର୍ ବି ଚେଞ୍ଜ ହେଇଗଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସାରିଲାନ। ଏବେ ଆମେ ଭାଜିକେ ଦେଇଦେମା। ଆଉ କାଟିକରି ରଖିଥିବା ବାଇଗଣକେ ଦେଇଦେମା। ଟେଷ୍ଟ ଅନୁସାରେ ଲୁଣ ଦେଇଦେମା। ଆଉ ତାହାକେ ଟିକେ ଭଲ କରି ମିକ୍ସ କରିଦେମା ଆଉ ଗୋଟେ ଲିଡ୍ କଭର କରିଦେମା। ଏବେ 2ରୁ 4 ମିନିଟ୍ ତକ ଆମେ ତାହାକେ ଢାକିକରି ଛାଡ଼ିଦେମା। ଏବେ ଆମେ ଖୋଲିକରି ଦେଖମା ଲିଡ୍, ଆମର ଶାଗଟା ହେଲାନ କି କେନ୍ତା ଯେ। ଦେଖୁନ୍, ଆମର ଶାଗଟା ହେଇସାରିଛେ ଆଉ ବାଇଗଣଟା ବି ପୁରା ଭଲ କରି ସିଝି ସାରିଛେ। ଭାଜି ଲଗେଇ ସାରିଲା ପରେ ବି ଆମେ ହାଇ ଫ୍ଲେମ୍ରେ ଏକା ତାହାକେ, ମାନେ ନୁନ୍ ଦେଇ ସାରିଲା ପରେ ଆମେ ହାଇ ଫ୍ଲେମ୍ରେ ଏକା ତାହାକେ ଢାଙ୍କି କରି ରଖମା। ଯେହେତୁ ଭାଜିରେ ଟିକେ ପାଣି ଅଧିକା ମାନେ ଥିସି, ତ ହାଇ ଫ୍ଲେମ୍ରେ କରିବା ଦ୍ୱାରା ସେ ପାଣିଟା ବି ଶୁଖି ଯାଏସି ଆଉ ସେ ପାଣିରେ ଆମର ବାଇଗଣ ଆଉ ଶାଗଟା ବି ପୁରା ଭଲ କରି ସିଝି ସାରିଛେ। ତ ଆମର ଶାଗଟା ପୁରା ରେଡ଼ି। ଦେଖୁନ୍, ଆମର କୋଶଳା ଶାଗ ମାନେ ଭାଜି ଶାଗ ଭଜା ପୁରା ରେଡ଼ି। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you.